ସ୍ୱରବର୍ଷା ସାଂସ୍କୃତିକ ଅନୁଷ୍ଠାନର କର୍ମକର୍ତ୍ତା ନିର୍ବାଚନ ଚେୟାରମ୍ୟାନ ଅଶୋକ କୁମାର ଦାସ, ସାଧାରଣ ସମ୍ପାଦକ ବିଜୟରତ୍ନ ପତି। କେନ୍ଦୁଝର ଜିଲ୍ଲା ପାଟଣାର ସୁନାମଧନ୍ୟ ବହୁ ପୁରାତନ ସାଂସ୍କୃତିକ ଅନୁଷ୍ଠାନ ସ୍ୱରବର୍ଷାର ବାର୍ଷିକ ସମ୍ମିଳନୀ ଅଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏ ଅନୁଷ୍ଠାନର ଗୌରବ କିପରି ଉନ୍ନତିର ଶିଖରେ ପହଞ୍ଚିବ ଓ ଏ ଅଞ୍ଚଳର କଳା ସଂସ୍କୃତି କିପରି ବଞ୍ଚି ରହିବ, ସେ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଅନୁଷ୍ଠାନକୁ ଅଧିକ ସକ୍ରିୟ କରିବା ପାଇଁ ନୂତନ ଭାବେ ଏକ କମିଟି ଗଠନ କରାଯାଇଥିଲା। ଏ କମିଟିରେ ଚେୟାରମ୍ୟାନ ଭାବେ ନାଟ୍ୟକାର ଅଶୋକ କୁମାର ଦାସ ଓ ସାଧାରଣ ସମ୍ପାଦକ ଭାବେ ସାମାଜିକ କର୍ମୀ ତଥା ପାଟଣା ପ୍ରେସ୍ କ୍ଲବର ସମ୍ପାଦକ ବିଜୟରତ୍ନ ପତି, ସାଂଗଠନିକ ସମ୍ପାଦକ ଭାବେ ପ୍ରଶାନ୍ତ କୁମାର ଭଞ୍ଜଦେଓ, କୋଷାଧ୍ୟକ୍ଷ ଭାବେ ଅବସରପ୍ରାପ୍ତ ତହସିଲଦାର ଯତୀନ୍ଦ୍ର କୁମାର ସେଠୀଙ୍କୁ ସର୍ବସମ୍ମତିରେ ଚୟନ କରାଯାଇଥିଲା। ଅନୁଷ୍ଠାନର ଅନ୍ୟ ସଦସ୍ୟ ଭାବେ ଅଧ୍ୟାପକ ଅବନୀକାନ୍ତ ଦାସ, ଅଜୟ କୁମାର ଦାସ, ରଜତ କୁମାର ଦାସ, ବ୍ରଜେନ୍ଦ୍ର କୁମାର ପତି, ପରଶୁରାମ ପଣ୍ଡା, ବୀରେନ୍ଦ୍ର ଦାସ, ପାର୍ଥସାରଥୀ ବେଜ, ଭଗବାନ ଦାସ, ନିହାଲ ଆନସାରୀ, ସାଂସ୍କୃତିକ ସମ୍ପାଦକ ଭାବେ ଡକ୍ଟର ନିର୍ମଳ କୁମାର ମହାନ୍ତ, ଚିନ୍ମୟ କୁମାର ଦାସ ଓ ପ୍ରଚାର ପ୍ରସାର ପାଇଁ କାମିନୀକାନ୍ତ ଦ୍ୱିବେଦୀଙ୍କୁ ଚୟନ କରାଯାଇଥିଲା। ଏଠାରେ ପ୍ରକାଶ ଥାଉ କି ପାଟଣା ଅଞ୍ଚଳରେ ସଙ୍ଗୀତ, ନୃତ୍ୟ ଓ ନାଟ୍ୟ ପରିବେଷଣ କରି ଅନେକ କଳାକାରଙ୍କୁ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣି ସ୍ୱରବର୍ଷା ସାଂସ୍କୃତିକ ଅନୁଷ୍ଠାନ ଅନେକ ସୁନାମ ସୃଷ୍ଟି କରିଥିଲା। କିଛି ବର୍ଷ ହେବ ଆର୍ଥିକ ସଙ୍କଟ ଯୋଗୁଁ ଏହି ଅନୁଷ୍ଠାନ ସକ୍ରିୟ ଭାବେ ଆଗକୁ ଯାଇପାରିନାହିଁ। ଯଦି ଏହି ଅନୁଷ୍ଠାନକୁ ସରକାରଙ୍କ ସଂସ୍କୃତି ବିଭାଗ ଦ୍ୱାରା କିଛି ସହାୟତା ମିଳିପାରନ୍ତା, ତେବେ ବହୁ ଲୋକାୟିତ ପ୍ରତିଭା ସମ୍ମୁଖକୁ ଆସି ଜିଲ୍ଲା ତଥା ରାଜ୍ୟର ସୁନାମ ଅର୍ଜନ କରିପାରନ୍ତେ ବୋଲି ସ୍ୱରବର୍ଷା କର୍ମକର୍ତ୍ତାମାନେ କହିଛନ୍ତି। ଆଗାମୀ ଦିନରେ ଏହି ଅନୁଷ୍ଠାନ କଳାକାରମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବ ବୋଲି ସାଧାରଣ ସମ୍ପାଦକ ବିଜୟରତ୍ନ ପତି ସୂଚନା ଦେଇଛନ୍ତି। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।